ହାତୀ ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲରେ ଝୁଲଣ ହାତୀ।
କଳା ମାଣିକ, କେବେ ମୁଁ ଶୁଣିବି, ହଁ ଶୁଣିବି ତୋ ଡାକ। କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ। ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେ, ତୁ ମୋର କଥା କୁହା ଅଭଙ୍ଗା କଣ୍ଢେଇ। ଆ ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେ, ତୁ ମୋର କଥା କୁହା ଅଭଙ୍ଗା କଣ୍ଢେଇ। ତୁ ମୋର ଜୀବନ ଧନ ନୟନ ତାରା, ତୁ ମୋର ଗଳାର ହାର ଦୁଃଖ ପାସୋରା। ତତେ ଛାଡ଼ି ରହି ପାରେ ନାହିଁ ମୁଁ ଜଣେ ତ। କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ। ଲା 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 ଲା।
କୌଶଲ୍ୟା,
ମହାରାଜ,
କୈକେୟୀ, ସୁମିତ୍ରା,
ମହାରାଜ,
ମହାରାଜ,
ତେଣେ ଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି ଅସ୍ତ୍ର ବିଦ୍ୟା ଶିକ୍ଷା ନିମନ୍ତେ। ତେଣୁ ତୁମ୍ଭ ପୁତ୍ର ଗଣକୁ ଧରି ଚାଲିଆସ ରାଣୀ।
ତେବେ ଚାଲନ୍ତୁ ମହାରାଜ।
ଚାଲନ୍ତୁ ମହାରାଜ।
ଆହା, କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ମୁଁ ମହାଭାଗ୍ୟବାନ। ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରିଅଛି। ଆହା, କି ଆନନ୍ଦର ଦିନ ମୋର। ରାମ ଲକ୍ଷ୍ମଣ ଭରତ ସତୃଘ୍ନ ଆଲୋକିତ କରିଛନ୍ତି ରାଜଭବନ। ହେ ଋଷି ମୁନି ବୃନ୍ଦ, ତୁମ୍ଭରି କରୁଣାରୁ ଆଜି ଏ ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛନ୍ତି।
ଧନ୍ୟ ଧନ୍ୟ ତୁମ ଧନ୍ୟ ତପ ଯୋଗମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଆସନ୍ତୁ ଆସନ୍ତୁ ମହର୍ଷି। ପ୍ରଣିତବାଦେ ଚରଣେ ତବ।
କଲ୍ୟାଣମସ୍ତୁ।
କୁହନ୍ତୁ ଏ ମହର୍ଷି, କି କାରଣ ଆଗମନ ଆଜି ରାଜପ୍ରସାଦେ?
ଆସିଅଛି ତମ ପାଶେ ଘେନିକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାରକା ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ, କେହି ତାକୁ ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ, ପୁତ୍ର ତବ ତାରକା ନିଧନେ ହୋଇବ ସକ୍ଷମ। ସେ କାରଣେ ଆସିଅଛି ମୁଇଁ ପୁତ୍ର ତବ ଘେନିଯିବି ତାରକା ନିଧନେ।
ପୁତ୍ର ତମ ରାମଚନ୍ଦ୍ରଙ୍କୁ ଘେନିବି ତାରକା।
ନା ମହର୍ଷି ନା, ଅତି ଅଳ୍ପ ବୟସେ ରାମଚନ୍ଦ୍ର ନ ଜାଣେ ସେଇ ଧନୁର୍ବାଣ ଧରି କିପରି କରିବେ ରଣ। ଦେଖି ନାହିଁ ସେ ଗିରି ଝର ଗହନ ଅରଣ୍ୟ, ନା ଶୁଣେ କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କହନ୍ତେ ଋଷି, ଯିବେ କେନେ ବନେ?
ଏତେ ପୁତ୍ର ସ୍ନେହ ନ ଦେବ ମୋର ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବ ଦାନବ ଅବସର କିନ୍ନର, ସେଇ ବିଶ୍ବାମିତ୍ରକୁ ପୁଣି କରୁଛୁ ଉପେକ୍ଷା। ଅନ୍ଧ ରାଜା, ଦେଖ, ନିମିଷକେ ଅଯୋଧ୍ୟା କରିଦେବି ଖାର ଖାର।
ଦେଖ ଧ୍ୱଂସ।
ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ। ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ଏବେ ଘେନି ଆସେ ସେ ଦୁହିଁକୁ ଏତେ।
ଅଜ୍ଞାନ ରାଜା ଭାବୁଛୁ କି ପୁତ୍ର ତବ ତାଡ଼କା ନିଧନେ ହୋଇବ କ୍ଷମ? ଜ୍ଞାନ ଚକ୍ଷୁ ଉନ୍ନୟନ କରି ଦେଖିନିଅ ଥରେ, ଇଏ ପୁତ୍ର ତବ ସ୍ୱୟଂ ଭଗବାନ ଗୋଲୋକରପତି ପୁତ୍ର ରୂପେ ଲଭିଛି ଜନ୍ମ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା।
କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ପୁଲକେ ମନ ହସେ ରେ, ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ।
ରାମ, ରାମ,
ପୁତ୍ରଙ୍କ ମୋର।
ରାମ ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା ଯଦି ଆସିଛ ଏ ଧରାରେ, ହେ ଧରଣୀ ପାଳ, ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ଏ ମହର୍ଷି, ଅନ୍ଧ ମୁନି ସାପେ ମୃତ୍ୟୁ ମୋର କପାଳ ଲେଖନ। ନ ଜାଣେ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ତେଣୁକରି ଦଣ୍ଡେଇଲେ ଶ୍ରୀରାମ ଲକ୍ଷ୍ମଣଙ୍କୁ ନ ପାରିବି ପାଶରୁ ଅନ୍ତର।
ରାଜା, କିବ ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା, ଅତି ଶୀଘ୍ର ଜୟ କରି ଫେରିବେ ଶ୍ରୀରାମ। ଆସ ପାଳ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା।
ତେବେ ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧରି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ତେବେ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ଫେରି ଆସ ମମ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏ ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଆସନ୍ତୁ ମୋର ସାଥେ।
ତେବେ ଚାଲନ୍ତୁ ମହର୍ଷି।
ମହର୍ଷି, ହେ କଣ କଲ ମହର୍ଷି, ହେ କଣ କଲ? ରାମ ଆମର ଧନ ଜ୍ଞାନ ଜୀବନ ସର୍ବସ୍ୱ ତାଙ୍କୁ ଆଜି ଛାଡ଼ି ଚାଲିଗଲେ ତୁମ। ରାମ, ହରେ ମୋର ପୁତ୍ର ରାମ, ରାମ, ହରେ ହରେ ମୋର ପୁତ୍ର ରାମ ଲକ୍ଷ୍ମଣ।